ପ୍ରେମିକ_ଘର_ଆଗରେ_ଧାରଣାରେ_ବସିଲେ_ବିବାହିତ_ପ୍ରେମିକା। ଷୋଳ ମଙ୍ଗଳାରେ ଝିଅ ଜ୍ୱାଇଁ ଘରକୁ ଆସିଥିଲେ। ହେଲେ ଝିଅ ତା ଗାଁର ପୁରୁଣା ପ୍ରେମିକ ସହ ଫେରାର ହୋଇଗଲା। ଗାଁରେ ଏହି ଖବର ବ୍ୟାପିଯିବା ପରେ ଜ୍ୱାଇଁ ଏକା ଏକା ଘରକୁ ଫେରି ଯାଇଥିଲେ। ପରେ ପ୍ରେମିକ ଜଣକ ଝିଅକୁ ଛାଡ଼ି ଫେରାର ହୋଇଯିବା ପରେ ଝିଅ ଓ ମା ପ୍ରେମିକ ଘର ଆଗରେ ଧାରଣାରେ ବସିଥିଲେ। ପ୍ରେମିକର ପରିବାର ଝିଅକୁ ବୋହୂ ବୋଲି ସ୍ୱୀକାର ନ କରିବାରୁ ରାତିରେ ପ୍ରେମିକ ଘର ସମ୍ମୁଖରେ ନ୍ୟାୟ ପାଇଁ ବସିଲେ ପୀଡ଼ିତା। ଏହି ଘଟଣାଟି ଘଟିଛି କଟକ ଜିଲ୍ଲା ଜୟପୁର ଫାଣ୍ଡି ଅଧୀନ ଅରିଲୋ ଗ୍ରାମରେ। ଏହି ଗ୍ରାମର ଜଣେ ଯୁବତୀଙ୍କର ଗତ ମାସରେ ବୈଦିକ ରୀତିରେ ବିବାହ ହୋଇଥିଲା। ମାତ୍ର ଷୋଳ ମଙ୍ଗଳା ଦିନ ଝିଅ ଜ୍ୱାଇଁ ଘରକୁ ଆସିଥିଲେ। ହେଲେ ଝିଅ ପୂର୍ବରୁ ଭଲ ପାଉଥିବା ତାର ପ୍ରେମିକ ସହ ଫେରାର ହୋଇଗଲା। ଏପରିକି ଘର ତାଲା ଦେଇ ସମସ୍ତେ ଫେରାର ହୋଇଗଲେ। ରାତିସାରା ପ୍ରେମିକା ଜଣକ ନ୍ୟାୟ ଆଶାରେ ପ୍ରେମିକଙ୍କ ଘର ସମ୍ମୁଖରେ ବସିଛନ୍ତି। ନ୍ୟାୟ ନ ପାଇଲେ ଆତ୍ମହତ୍ୟା କରିବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ସେପଟେ ପୀଡ଼ିତା ଯୁବତୀଙ୍କ ମା ମଧ୍ୟ ଝିଅ ସହିତ ପ୍ରେମିକ ଘର ଆଗରେ ବସିଥିଲେ ସୁଦ୍ଧା ପ୍ରେମିକଙ୍କ ଘର ପରିବାର ଲୋକେ ଘରେ ତାଲା ପକାଇ ଘର ଭିତରେ ରହିଥିଲେ। ହେଲେ ପ୍ରେମିକ ଜଣକ ଘରେ ନଥିଲେ। ଅନ୍ୟପଟେ ଯୁବତୀଙ୍କ ବାପା ରାତିରେ କୁମୁଡ଼ା ଜୟପୁର ଫାଣ୍ଡିରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାର ତଦନ୍ତ ଚଳାଇଛନ୍ତି ବୋଲି ଫାଣ୍ଡି ଅଧିକାରୀ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ତତ୍କାଳ ଖବର।